ଦୁଲୁକୁଛି ଭୁବନେଶ୍ୱର। ନାଚ ଗୀତର ଆସରରେ ଝୁମୁଛନ୍ତି ରାଜଧାନୀବାସୀ। ବିଡିଏ ପକ୍ଷରୁ ପ୍ରଦର୍ଶନୀ ପଡ଼ିଆରେ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏକାମ୍ର ହାଟର ଆୟୋଜନ କରାଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଏହି ଏକାମ୍ର ଉତ୍ସବରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରବାସୀଙ୍କ ମନୋରଞ୍ଜନ ପାଇଁ ଏକ ନୂଆ ରୂପରେ ଆୟୋଜନ ହୋଇଛି ଏହି ଏକାମ୍ର ଉତ୍ସବ। 7 ଦିନରେ ଏହି କାର୍ଯ୍ୟକ୍ରମରେ ପ୍ରତି ସନ୍ଧ୍ୟାରେ ବଲିଉଡଠୁ ଆରମ୍ଭ କରି ବଲିଉଡ କଳାକାରମାନେ ନିଜ କଳା ପ୍ରଦର୍ଶନ କରିବେ ଏବଂ ଲୋକମାନଙ୍କୁ ନିଜ କଳାର ଯାଦୁରେ ଝୁମେଇବେ। କେବଳ କଳାକାରମାନେ ନୁହେଁ, ବରଂ ଆମ ଓଡ଼ିଆ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଆ ଖାଦ୍ୟର ଆସର ଜମିବା ସହ ଓଡ଼ିଶାର ପରମ୍ପରାରେ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ମଣିପୁରର ଶାଢ଼ୀରେ ମଜା ନେଉଛନ୍ତି ଯାତ୍ରୀ। ଅପରାହ୍ନ 4ଟାରୁ ରାତ୍ରି 11ଟା ପର୍ଯ୍ୟନ୍ତ ଏହି ମେଳାର ଲାଭ ଉଠାଇ ପାରିବେ ଲୋକେ। ଆଉ ଲୋକଙ୍କ ସୁବିଧା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, news 8 Odia.